ବେଆଇନ ଶ୍ରମିକ ଚାଲାଣ ମାମଲାରେ ଦଲାଲ ଗିରଫ। 50ରୁ ଅଧିକ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ଶ୍ରମିକ ଚାଲାଣ କରାଯାଉଥିବା ବେଳେ ପୋଲିସ ଗିରଫ କରିଛି। ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରୁ ଏମାନଙ୍କୁ ଗିରଫ କରାଯାଇଥିବା ପୋଲିସ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ରାୟଗଡ଼ାରୁ 15 ଜଣ, ନବରଙ୍ଗପୁରରୁ 21 ଓ କଳାହାଣ୍ଡିରୁ 15 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରୁଜୁ କରାଯାଇଛି। ବିଭିନ୍ନ ସମୟରେ ଏମାନେ ରାଜ୍ୟର ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଶ୍ରମିକ ଚାଲାଣ ନେଇ ବାରମ୍ବାର ଅଭିଯୋଗ ପରେ ଜାଲ ବିଛାଇଥିଲା ପୋଲିସ। ଗତକାଲି ରାତିରେ ଚାଲାଣ କରାଯାଇଥିବା ଏମାନଙ୍କୁ ଗିରଫ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। 2 ଦିନ ତଳେ 40 ଜଣ ଦଲାଲଙ୍କୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, 50ରୁ ଅଧିକ ଦଲାଲ ଏବଂ ମିଡଲ ମ୍ୟାନକୁ ପୋଲିସ ଗିରଫ କରିଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କ'ଣ ଅଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ 50 ଜଣ ଦଲାଲ ଗିରଫ ହୋଇଛନ୍ତି ଏବଂ ପୋଲିସ ସେମାନଙ୍କୁ ଗିରଫ କରୁଛି। ବିଶେଷ କରି ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ପୋଲିସ ଏମାନଙ୍କୁ ଗିରଫ କରିଛି। ଏମାନଙ୍କ ନାଁରେ 20ଟି ଥାନାରେ ମାମଲା ରୁଜୁ ହେଇଛି। ତା ସହିତ ଯୋଉ 50 ଜଣ ଅଛନ୍ତି, ସେମାନଙ୍କର ଲିଙ୍କ କେତେ ଦୂର ରହିଛି କିମ୍ବା ବିଶେଷ କରି ସେମାନଙ୍କର ଅପରେସନ କେମିତି ଥିଲା, ତା ସହିତ ରାଜ୍ୟ ବାହାରେ ଯୋଉ ସେମାନେ କାହା ପାଖକୁ ମାନେ ମାନବ ଚାଲାଣ କରୁଥିଲେ, ଏସବୁକୁ ନେଇ ଏବେ ପୋଲିସ ତନାଘନା କରୁଛି। ତା ସହିତ ଯେହେତୁ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ତେଣୁ ତା ପୂର୍ବରୁ ପୋଲିସ ଚାହୁଁଛି କି ସଫିସିଏଣ୍ଟ ତଥ୍ୟ ମଧ୍ୟ ହାସଲ ଆବଶ୍ୟକ ରହିଛି। ତେଣୁ ଯୋଉମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ମାରାଥନ ଜେରା କରାଚାଲିଛି ଏବଂ ବିଶେଷ କରି ଯୋଉ ଲିଙ୍କ ରହିଛି କିମ୍ବା ଯୋଉ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗ ପୂର୍ବରୁ କେତେବେଳେ କାହା କେଉଁମାନଙ୍କୁ ରାଜ୍ୟ ବାହାରକୁ ପଠାଯାଉଥିଲା ଏବଂ କିଭଳି ଆଗରେ ସେମାନେ ଟଙ୍କା ପାଉଥିଲେ, ଏବେ ତନାଘନା କରୁଛି ପୋଲିସ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। 50 ଜଣ ଦଲାଲ ତଥା ମିଡଲ ମ୍ୟାନକୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ଶ୍ରମିକ ଚାଲାଣ କରାଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଆଜି ସମସ୍ତ ଗିରଫକୁ କୋର୍ଟ ଚାଲାଣ କରାଯିବ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।